ସାଧାରଣତନ୍ତ୍ର ଦିବସରେ ରାଜ୍ୟ ଅତିଥି ହୋଇ ରାଜପଥକୁ ଯାଇଥିଲେ ଭୁଞ୍ଜିଆ ଦମ୍ପତି। ଦିଲ୍ଲୀରେ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ ନୂଆପଡ଼ା ସୁନାବେଡ଼ାର ଏହି ଭୁଞ୍ଜିଆ ଦମ୍ପତି। ବାହାରେ ରହିଲେ, ବାହାରେ ଖାଇଲେ। ବାହାରେ ଖାଇଲେ ବୋଲି ତାଙ୍କୁ ସାମାଜିକ ରୀତିନୀତିରେ ଶୁଦ୍ଧି ହେବାକୁ ପଡ଼ିଲା। ଆଜି ଦମ୍ପତିଙ୍କୁ ସୁନାବେଡ଼ା ଅଭୟାରଣ୍ୟ ସୁନାବେଡ଼ାରେ ଜାତି ଭାଇଙ୍କୁ ଭୋଜି ଦେବାକୁ ପଡ଼ିଲା।
ଆମର ଯେହେତୁ କି ନୂଆପଡ଼ା ଜିଲ୍ଲା ପଛେ ଜାରି ସେ ଆସ୍ତେ ଆସ୍ତେ ଧୀରେ ଧୀରେ କେତେ ଡେଭଲପ୍ ହେଇଗଲାନ ଆମର ନୂଆପଡ଼ା ଜିଲ୍ଲା। ସେନ୍ତା ଭଳିଆ ପ୍ରତ୍ୟେକ ଗାଁ ଗଲି ପଞ୍ଚାୟତରେ ବି ଧୀରେ ଧୀରେ ହେବା ବୋଲିକରି ଆମର ଆଶ। ଯେହେତୁ କି ଆମର ଯେତେ ଆମର ଅର୍ଜୁନ ମୁଣ୍ଡା ବି ଆଦିବାସୀର ମନ୍ତ୍ରୀ ହେ। ଆଜି ଗଲା ପରେ ଆଉ କାଣା ଆଜ୍ଞା, ଲୋକର ସାଙ୍ଗେ ଭେଟ ସାକ୍ଷାତ ହେମା ଆଉ।
ନୂଆଦିଲ୍ଲୀରେ ରାଜ ଅତିଥି ହୋଇ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ଭୁଞ୍ଜିଆ ଦମ୍ପତି ଭୁଜବଳ ମାଝୀ ଓ କୁଞ୍ଜେଇ ଦେଇ ମାଝୀ। ଗତ 2 ତାରିଖ ଦିନ ନୂଆଦିଲ୍ଲୀରୁ ନୂଆପଡ଼ାକୁ ଫେରିଥିଲେ। ନୂଆପଡ଼ାରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି କୃତଜ୍ଞତା ଜଣାଇବା ସହିତ ସୁନାବେଡ଼ା ବାହାରିଥିଲେ। ଫେରିବା ବାଟରେ ଚେରଚୁଆଁ, ବଜାମଗା ଓ ସୁନାବେଡ଼ାର ବନବାସୀ ଭବ୍ୟ ସ୍ୱାଗତ କରିଥିଲେ। ବାହାରେ ଖାଦ୍ୟ ଖାଇଲେ ବୋଲି ଅଛୁଆଁ ହୋଇଗଲେ। ରାତିରେ ସେଥିପାଇଁ ନିଜ ଘରେ ଅଲଗା ଶୋଇଥିଲେ ଭୁଞ୍ଜିଆ ଦମ୍ପତି।
ଆମର 25 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ କାର୍ଯ୍ୟକ୍ରମ ରଖାହେଇଥିଲା। ଆଉ 26 ତାରିଖରେ ଆମର ଗଣତନ୍ତ୍ର ଦିବସ ପ୍ୟାରେଡ଼ ଆଟେଣ୍ଡ କଲୁ। 27 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କର ତାଙ୍କର ବାସଭବନରେ ଆମେ କାର୍ଯ୍ୟକ୍ରମ ଆଟେଣ୍ଡ କଲୁ। ଲୋକମାନଙ୍କ ସହିତ ଗୋଟେ ଆମର କ୍ରସ୍ ଲର୍ଣ୍ଣିଂ ହେଲା। ୟଙ୍ଗ ପିଲାମାନେ, ସ୍କୁଲ ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରିକି ଟାବ୍ଲୁ ଆର୍ଟିଷ୍ଟ ସହିତ ଟ୍ରାଇବାଲ ଗେଷ୍ଟ ମାନେ ସମସ୍ତେ ଥିଲେ। ତାଙ୍କର ବେଶଭୂଷା, ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା, ତାଙ୍କର ଖାଦ୍ୟପେୟ ସବୁ ମଧ୍ୟ ଆମର ଗେଷ୍ଟ ମାନେ ଶିଖିଲେ ଏବଂ ଜାଣିଲେ।
ବିଧି ଅନୁସାରେ ଜାତି ବନ୍ଧୁବାନ୍ଧବ ତାଙ୍କ ଘରକୁ ଆସିଥିଲେ। ଗାଁ ପାଖ ଝରଣାକୁ ଗାଧେଇ ଯାଇଥିଲେ ଦମ୍ପତି। ପରେ ତାଙ୍କ ଜନୈକ ବନ୍ଧୁ ଦୁଧପାଣି ସୁନାରୀ ପତ୍ରରେ ତାଙ୍କୁ ସିଞ୍ଚନ କରି କିଛି ବୁନ୍ଦା ଦୁଧପାଣି ପିଆଇବାକୁ ଦେଇଥିଲେ। ପରେ ସମାଜର ନିୟମ ଅନୁସାରେ ଗୋଟିଏ ବୋଦା, ଗୋଟିଏ ପାରା, ଗୋଟିଏ କୁକୁଡ଼ା, 21ଟି ନଡ଼ିଆ, 21ଟି ଲେମ୍ବୁ ଓ ଗୋଟିଏ ପାକେଟ ଅରୁଆ ଚାଉଳ ଦେବାକୁ ପଡ଼ିଥିଲା। ପଶୁପକ୍ଷୀଙ୍କୁ ସମାଜର ରୀତିନୀତିରେ ବଳି ଦେଲା ପରେ ଭୁଞ୍ଜିଆ ଦମ୍ପତିକୁ ତାଙ୍କ ଲାଲ ବଙ୍ଗଳା ସୁନାଦେଇ ମନ୍ଦିର ନେଇଥିଲେ। ଦେବୀ ଦର୍ଶନ ପରେ ସେମାନେ ଶୁଦ୍ଧି ହୋଇ ସମାଜରେ ମିଶିଥିଲେ। ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ଶତାଧିକ ଜାତି ଭାଇ ବନ୍ଧୁବାନ୍ଧବ ଶୁଦ୍ଧି ଭୋଜିରେ ସାମିଲ ହୋଇଥିଲେ। ଆଜିଠାରୁ ଭୁଜବଳ ଓ କୁଞ୍ଜଦେଇ ସମାଜରେ ପୁନଃ ମିଶିଥିବା ଘୋଷଣା କରିଥିଲେ। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।